ଏବେ ଯେମିତିକି ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ପିଏମ୍ କିଷାନକୁ ନେଇକି ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ହେଲେ ଆପଣଙ୍କୁ ପିଏମ କିଷାନ ଟଙ୍କାଟି ମଧ୍ୟ ବହୁତ ଜଲ୍ଦି ମିଳିବାକୁ ଯାଉଛି। ହେଲେ ଟଙ୍କାଟି ପାଇବାକୁ କ'ଣ କରିବାକୁ ପଡ଼ିବ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ସର୍ବପ୍ରଥମେ ଦେଖନ୍ତୁ, ପିଏମ କିଷାନ ଟଙ୍କାଟି ମଧ୍ୟ ପାଇବାକୁ ହେଲେ ସର୍ବପ୍ରଥମେ ଆପଣଙ୍କୁ eKYC complete କରିବାକୁ ପଡ଼ିବ। ଯେଉଁତିକି ଦେଖନ୍ତୁ, ବହୁତ ଲୋକଙ୍କ ପଇସା ମଧ୍ୟ ପାଇ ଆସେ ନାହିଁ, ଯେଉଁ ଆକାଉଣ୍ଟକୁ ଆସେ ନାହିଁ। କ'ଣ ପାଇଁ ଆସେନି? ଯେମିତି eKYC complete କରିନାହାନ୍ତି। ତ ଯାହାଫଳରେ ଟଙ୍କା ଆସେ ହେଲେ ଆକାଉଣ୍ଟକୁ ଆସେନି, ପେଣ୍ଡିଂ ହୋଇକି ରହିଯାଏ। ତ ସେଥିଫଳରୁ ତ ସେ ପେଣ୍ଡିଂକୁ ଆମେ ସଲଭ୍ କରିବା ଯେ ଆମକୁ ପେଣ୍ଡିଂ ଦରକାର ନାହିଁ, ଆମକୁ ଟଙ୍କା ଦରକାର। ତ ଆମ ଆକାଉଣ୍ଟରୁ କେମିତି କ୍ରେଡିଟ୍ ହେବ, ସେମିତି କରିବା ଦରକାର। ତ ସେଥିପାଇଁ ଆପଣ ମଧ୍ୟ eKYC complete କରିବେ ଆପଣ ଘରେ ବସି ନିଜ ମୋବାଇଲରେ। ତ ଚାଲନ୍ତୁ, କେମିତି କରିବେ ଦେଖିବା। ତ ସର୍ବପ୍ରଥମେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କ ମୋବାଇଲକୁ ଯିବେ, କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲକୁ ଯିବେ ଓ ସେଠି ମଧ୍ୟ ସର୍ଚ୍ଚ କରିବେ pmkisan.gov.in। ସେଇଟା ସର୍ଚ୍ଚ କଲା ପରେ ଏମିତି କିଛି ଦେଖନ୍ତୁ, ମୁଁ ଅଣ୍ଡରଲାଇନ୍ କରିଦେଉଛି। ତ ଆପଣ ପୁଣି ସର୍ଚ୍ଚ କରିନେବେ। ମୁଁ ଯେତେବେଳେ ସର୍ଚ୍ଚ କରିନେଲି, ସର୍ଚ୍ଚ କରିସାରିଲା ପରେ ନୂଆ ପେଜଟି ଓପନ୍ ହେଇଯିବ। ଦେଖନ୍ତୁ, ଆପଣଙ୍କୁ ଏଠି ମଧ୍ୟ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଆପଣ ଉପରେ ଦେଖୁଥିବେ ଏରୋ ଚିହ୍ନ, ତ ଆପଣ ସେ ଏରୋ ଚିହ୍ନରେ କ୍ଲିକ୍ କରିବେ। ଯେମିତି ଦେଖନ୍ତୁ, ମୁଁ ଏରୋ ଚିହ୍ନରେ କ୍ଲିକ୍ କରିକି ଦେଖାଉଛି। ତ ଅଣ୍ଡରଲାଇନ୍ କରିଦେଉଛି, ସେଇ ଅପସନ୍ରେ କ୍ଲିକ୍ କରିକି ଆପଣ ଡେସ୍କଟପ୍ ସାଇଟ୍ଟିକୁ ଅନ୍ କରିନେବେ। ଯେମିତିକି ମୁଁ ଡେସ୍କଟପ୍ ସାଇଟ୍ଟିକୁ ଅନ୍ କରିନେଉଛି। ଡେସ୍କଟପ୍ ସାଇଟ୍ଟିକୁ ଅନ୍ କରିନେଇ ସାରିଲା ପରେ ଏଠି ମଧ୍ୟ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ ଓ ଏଠି ମଧ୍ୟ ମୁଁ ଅଣ୍ଡରଲାଇନ୍ କରିଦେଉଛି, ଆପଣ ଦେଖିପାରୁଥିବେ। ତ ଏଠି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି eKYC। ତ ଆପଣ ସେହି ଅପସନ୍ରେ ପୁଣି କ୍ଲିକ୍ କରିଦେବେ। ଦେଖନ୍ତୁ, eKYC ଉପରେ କ୍ଲିକ୍ କରିଦେଲା ପରେ ଏମିତି ପେଜ୍ ଓପନ୍ ହେଇଯିବ। ପୁଣି ଏଠି ଆପଣଙ୍କୁ ଏମିତି କିଛି କାମ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଶୋ କରିଦେଇକି ଆପଣଙ୍କୁ ଦେଖାଉଛି। ତ ଏଠି ମଧ୍ୟ ଆପଣଙ୍କୁ ମଧ୍ୟ ଆପଣଙ୍କ ଆଧାର ଡେଟା, ଯେଉଁ ହିତାଧିକାରୀ ମଧ୍ୟ ପିଏମ କିଷାନ ଯୋଜନା ଟଙ୍କା ପାଆନ୍ତି, ସେହାର କିଛି ଆଧାର ନମ୍ବର ଦେବେ ଏଠି ଓ ଏଠି ମଧ୍ୟ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ସର୍ଚ୍ଚ ଅପସନ୍ରେ କ୍ଲିକ୍ କଲା ପରେ OTP ଆସିବ, OTPଟିକୁ ସବମିଟ୍ କରିଦେବେ। ଯାହାଫଳରେ eKYC ଦେଖନ୍ତୁ, ଏହି ମୁଁ ଯେଉଁ ହିତାଧିକାରୀର କରୁଛି, eKYC already Don ବୋଲି କରାଯାଇଛି ବୋଲି ଏଇଟା ମଧ୍ୟ ଯେଉଁ ହିତାଧିକାରୀଙ୍କ ମୋବାଇଲ ନମ୍ବରଟି ଲିଙ୍କ ଥିବ ଆଧାର କାର୍ଡ଼ରେ, ସେ କରିପାରିବେ। ତ ଯେଉଁମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ନ, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, କୌଣସି CSC ID ସେଣ୍ଟରକୁ ମଧ୍ୟ ଯିବେ ଓ ସେଠି ମଧ୍ୟ ଆପଣ କରିଦେବେ, ଯାହାଫଳରେ ଆପଣଙ୍କ eKYC complete ହେବ। ତାପରେ ଆଜିର ଭିଡ଼ିଓରେ ଜାଣିଲେ ଯେ ପୁରା ଇନଫର୍ମେସନ୍ ପାଇଲେ ଯେ ଆପଣ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ eKYC କେମିତି କମ୍ପ୍ଲିଟ୍ କରିବେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।